ଯେଉଁ କଥାଟା ଆପଣ ପଚାରିଲେ ମୋତେ, ତାଙ୍କର ଓକିଲ ବୟାନ ଦେଇଛନ୍ତି ମୁଁ ତାଙ୍କ ସ୍ୱାମୀ ନାହିଁ ବୋଲି। ସ୍ୱାମୀର ପରିଚୟ ମୋ ପାଖରେ ସଫିସିଏଣ୍ଟ ଅଛି, ଏଭିଡେନ୍ସ ଅଛି, ମୁଁ ପ୍ରମାଣ ଦେଇପାରିବି। 14 ବର୍ଷ ନାହିଁ, +2 ଯେତେବେଳେ ସେ ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ମୁଁ ନିଜେ ତାଙ୍କୁ କଲେଜକୁ ନେଇକି ଏକ୍ଜାମ୍ ଦେବା ପାଇଁ ଯାଇଛି। ସେକେଣ୍ଡ ଇୟର୍ ବି ଏକ୍ଜାମ୍ ନେବାକୁ ଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ସିଏ 14 ବର୍ଷ କହୁଛନ୍ତି, ତାହେଲେ ସିଏ ଆଜି ଯେଉଁ ବୟାନ ଦେଇକି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି, ତାହେଲେ ସେବେ ତ ସେ ଦେଇପାରିଥାନ୍ତେ, ତାଙ୍କ ପରିବାର ଲୋକ ଦେଇପାରିଥାନ୍ତେ, ସିଏ ବି ଦେଇପାରିଥାନ୍ତେ। ତାହେଲେ ସେ ଦେଇନଥିଲେ କାହିଁକି? ଆଜି କାହିଁକି ସେ ମୁହଁ ଖୋଲିଲେ? ମୁଁ ଯଦି ମୁହଁ ଖୋଲିଛି, ସେ ମୋର ମୁହଁକୁ ଚାପ କରିଦେବା ପାଇଁ ସେ ଏଇ ପ୍ରୟାସଟା ଜାରି ରଖିଛନ୍ତି। ଯଦି ମୁଁ ଆଜ୍ଞା ଛୁଆଟିଏ ନଷ୍ଟ କରିଛି, ବର୍ଷକୁ ତ ଗୋଟେ ଛୁଆ, ଗୋଟେ ମା ଗୋଟେ ଛୁଆଟା ହିଁ ଜନ୍ମ କରିପାରିବ ନା? ତାହେଲେ ଦୁଇଥର ଆବର୍ଷ, ଥରେ ଆବର୍ଷନ ହେଇକି ଆଉ ଗୋଟେ ଛୁଆଟା ଆସିଲା କେଉଁଠୁ? ସମ୍ପୂର୍ଣ୍ଣ ମିଥ୍ୟା। ସିଏ କହୁଛନ୍ତି ପୁଅ କାହାର ବୋଲି, ତାହେଲେ ଠିକ୍ ଅଛି। ଯଦି ସିଏ କହୁଛନ୍ତି ପୁଅ କାହାର, ମେଡ଼ିକାଲ ରିପୋର୍ଟରେ କ'ଣ କେବେ ବୟାନ କ'ଣ ଭୁଲ ହେଇଯିବ କି? ଡିଏନ୍ଏ ଟେଷ୍ଟ କ'ଣ କେବେ ଭୁଲ ହେଇଯିବ କି? ସବୁ ପ୍ରକାର ପ୍ରମାଣର ମୁଁ ସହଯୋଗ କରିବା ପାଇଁ ବି ରାଜି ଅଛି। ସେହି ବ୍ୟକ୍ତିଙ୍କ କଥା ଆଉ ଲୋଭ ଲାଳସା ପ୍ରୟାସରେ ସେ ଯେଉଁ ସୋନାଲି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଚାହିଁଛି, ସିଏ ଚାହିଁନାହିଁ।
କଟକ ହାଇକୋର୍ଟରେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ସୋନାଲି ପଣ୍ଡା ଏବଂ ଯାହା କହିବା କଥା କି ଆପଣ ତାଙ୍କ ସ୍ୱାମୀ ନୁହନ୍ତି ଏବଂ ତମାମ ଅଭିଯୋଗ ଆଣିଛନ୍ତି ଏବଂ ଯାହା ତାଙ୍କ ଓକିଲ କହୁଛନ୍ତି, ଏବଂ କେମିତି ଆକୁ ଆପଣ ଖଣ୍ଡନ କରୁଛନ୍ତି ଏବଂ ଏଇ ଅଭିଯୋଗକୁ ନେଇକି କ'ଣ କହିବେ?
ନମସ୍କାର। ପ୍ରଥମେ ସମସ୍ତଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି, ଯେଉଁ କଥାଟା ଆପଣ ପଚାରିଲେ ମୋତେ, ତାଙ୍କର ଓକିଲ ବୟାନ ଦେଇଛନ୍ତି ମୁଁ ତାଙ୍କ ସ୍ୱାମୀ ନାହିଁ ବୋଲି। ସ୍ୱାମୀର ପରିଚୟ ମୋ ପାଖରେ ସଫିସିଏଣ୍ଟ ଅଛି, ଏଭିଡେନ୍ସ ଅଛି, ମୁଁ ପ୍ରମାଣ ଦେଇପାରିବି।
ଆହୁରି ମଧ୍ୟ ସେ ଆପଣଙ୍କ ନାଁରେ ଆଲିଗେସନ୍ ଦେଇଛନ୍ତି ଯେ ଆପଣ ତାଙ୍କୁ 14 ବର୍ଷ ହେବା ସମୟରେ ଆପଣ ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ।
ସମ୍ପୂର୍ଣ୍ଣ ଆଜ୍ଞା ଭିତ୍ତିହୀନ କଥା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। 14 ବର୍ଷ ନାହିଁ, +2 ଯେତେବେଳେ ସେ ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, ମୁଁ ନିଜେ ତାଙ୍କୁ କଲେଜକୁ ନେଇକି ଏକ୍ଜାମ୍ ଦେବା ପାଇଁ ଯାଇଛି। ସେକେଣ୍ଡ ଇୟର୍ ବି ଏକ୍ଜାମ୍ ନେବାକୁ ଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ସିଏ 14 ବର୍ଷ କହୁଛନ୍ତି, ତାହେଲେ ସିଏ ଆଜି ଯେଉଁ ବୟାନ ଦେଇକି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି, ତାହେଲେ ସେବେ ତ ସେ ଦେଇପାରିଥାନ୍ତେ, ତାଙ୍କ ପରିବାର ଲୋକ ଦେଇପାରିଥାନ୍ତେ, ସିଏ ବି ଦେଇପାରିଥାନ୍ତେ। ତାହେଲେ ସେ ଦେଇନଥିଲେ କାହିଁକି? ଆଜି କାହିଁକି ସେ ମୁହଁ ଖୋଲିଲେ? ମୁଁ ଯଦି ମୁହଁ ଖୋଲିଛି, ସେ ମୋର ମୁହଁକୁ ଚାପ କରିଦେବା ପାଇଁ ସେ ଏଇ ପ୍ରୟାସଟା ଜାରି ରଖିଛନ୍ତି।
ଏବେ କୁହାଯାଉଛି ଯେ ଆପଣଙ୍କ ନାଁରେ ସେତେବେଳକୁ ପୋକ୍ସୋ ଆକ୍ଟ ଲାଗିଥାନ୍ତା ବୋଲି, କ'ଣ କହିବେ ତାପରେ?
ପୋସ୍କୋ ଯେଉଁ କହୁଛନ୍ତି, ପୋକ୍ସୋ କହୁଛନ୍ତି ଯେଉଁ ଆକ୍ଟଟା, ସେଇଟା ଆଜ୍ଞା ନିୟମ ମାନେ ସମ୍ବିଧାନର ନିୟମ ଆଉ ଯେଉଁ ଲ ହିସାବରେ 14 ବର୍ଷ 13 ବର୍ଷର ଝିଅକୁ ଲଗାଯାଏ। ଯଦି ତାଙ୍କର ବୟସ ସୀମା ହେଇଥିଲା +2 ସେକେଣ୍ଡ ଇୟର୍, ତାହେଲେ ତାଙ୍କୁ ତ ନିଶ୍ଚିତ ହିଁ 18 ବର୍ଷ ହେଇଯାଇଥିଲା, ଉର୍ଦ୍ଧ୍ୱ ହେଇଯାଇଥିଲା। ତାହେଲେ ସେ ସେଇ ସମୟରେ ଥିଲେ ଚୁପ୍ କାହିଁକି? ସେ ଲଗେଇଲେନି?
ଆପଣଙ୍କର ମଧ୍ୟ ଅନ୍ୟ ଏକ ମହିଳାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ସେ ମହିଳାଙ୍କ ପାଖରୁ ଆପଣ କିଛି ଟଙ୍କା ଆଣିଥିଲେ, ଯାହାର ସ୍କ୍ରିନସଟ୍ ସେ ମହିଳା ଜଣକ ଯାଇକିନି ସୋନାଲି ପଣ୍ଡାଙ୍କୁ ତାଙ୍କ ଯାତ୍ରା ପାର୍ଟି ନିକଟରେ ଦେଇଥିଲେ। ତ କ'ଣ କହିବେ ତାପରେ ସେ ସ୍କ୍ରିନସଟ୍?
କିଏ ସେ ଜନୈକ ମହିଳା ଏବଂ
ଜଣକ କିଏ ଏବଂ ସେ
କୌଣସି ଆଜ୍ଞା ଯେଉଁ ମହିଳାଙ୍କ କଥା କହୁଛନ୍ତି, ସେମିତି ତ ମୋ ପାଖକୁ କିଛି ଏଫଆଇଆର୍ ହେଇଥାନ୍ତା, ଏଫଆଇଆର୍ ହେଇନାହିଁ। ଯାହା ବି ହେବ ସତ୍ୟତା ବାହାରିବ, ତାହେଲେ ମୁଁ ସେ ସତ୍ୟତାର ସାମ୍ନା କରିବା ପାଇଁ ରାଜି ଅଛି।
ଗୋଟେ ଛୁଆ ବି ନଷ୍ଟ କରୁଛନ୍ତି, ସେ ଗୋଟେ ଅଭିଯୋଗ ଆଣୁଛନ୍ତି।
ବଢ଼ିଆ କଥାଟା ଆପଣ ପଚାରିଲେ। ଯଦି ମୁଁ ଆଜ୍ଞା ଛୁଆଟିଏ ନଷ୍ଟ କରିଛି, ବର୍ଷକୁ ତ ଗୋଟେ ଛୁଆ, ଗୋଟେ ମା ଗୋଟେ ଛୁଆଟା ହିଁ ଜନ୍ମ କରିପାରିବ ନା? ତାହେଲେ ଦୁଇଥର ଆବର୍ଷ, ଥରେ ଆବର୍ଷନ ହେଇକି ଆଉ ଗୋଟେ ଛୁଆଟା ଆସିଲା କେଉଁଠୁ? ସମ୍ପୂର୍ଣ୍ଣ ମିଥ୍ୟା।
ଏଥିରେ ଏବେ ଏଇ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି କି ନାହିଁ ଏବଂ ଆଗାମୀ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ବହୁତ ଶୀଘ୍ର ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି। ସବୁ ମୋର ପ୍ରୁଫ୍ ଆଉ ପ୍ରମାଣପତ୍ର ରଖିଛି। ଯେଉଁ ସିଏ କହୁଛନ୍ତି ଯେ ମୁଁ ତାଙ୍କ ସ୍ୱାମୀ ନାହିଁ ବୋଲି, ସବୁର ପ୍ରମାଣ ମୋ ପାଖରେ ସଫିସିଏଣ୍ଟ ଅଛି।
କିଛି ଦିନ ପରେ ମଧ୍ୟ ଆପଣ କହିଥିଲେ ତାଙ୍କୁ, ସିଏ ପଚାରିଥିଲେ ଛୁଆ ପୁଅ ବିଷୟରେ ପଚାରିଥିଲେ ଏବଂ ଆପଣ ତାଙ୍କୁ କହିଥିଲେ ଯେ ପୁଅଟି ନାହିଁ ବୋଲି। ସିଏ ଏବେ କନଫ୍ୟୁଜ୍ ଅଛନ୍ତି ଯେ ଏଇ ପୁଅ କାହାର ବୋଲି।
ମାନେ ସିଏ କହୁଛନ୍ତି ପୁଅ କାହାର ବୋଲି, ତାହେଲେ ଠିକ୍ ଅଛି। ଯଦି ସିଏ କହୁଛନ୍ତି ପୁଅ କାହାର, ମେଡ଼ିକାଲ ରିପୋର୍ଟରେ କ'ଣ କେବେ ବୟାନ କ'ଣ ଭୁଲ ହେଇଯିବ କି? ଡିଏନ୍ଏ ଟେଷ୍ଟ କ'ଣ କେବେ ଭୁଲ ହେଇଯିବ କି? ସବୁ ପ୍ରକାର ପ୍ରମାଣର ମୁଁ ସହଯୋଗ କରିବା ପାଇଁ ବି ରାଜି ଅଛି।
ସୋନାଲି ବାବୁ, ସୋନାଲି ମ୍ୟାଡ଼ାମ ଯେଉଁ ଅଭିଯୋଗ ଆଣିଲେ, ଯେ ଅଭିଯୋଗର ସତ୍ୟତା କ'ଣ ମୋତେ ଟିକେ କହିବେ?
ଆଜ୍ଞା, କୌଣସି ସତ୍ୟତା ନାହିଁ, ଏଇଟା ମିଥ୍ୟା। ପର କଥାରେ ପଡ଼ିକି ନିଜ ଇମେଜ୍ ଖରାପ କରୁଛନ୍ତି। ଏତେ ବଡ଼ ଗୋଟେ ଷ୍ଟାର୍ ସିଏ ହେଇସାରିଲେଣି ଓଡ଼ିଶାର, ତାହେଲେ ଆପଣ ବିଚାର କରୁଥିବେ, ସବୁ ମିଡ଼ିଆ ବାଲା ମାନେ ସେ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତାହେଲେ ସେ କେତେ ମିଛ କହୁଛନ୍ତି। ଯାତ୍ରାର ଅଭିନୟ ଠାରୁ ରିଏଲ୍ ଅଭିନୟ ଟିକେ ସେ ନିଆରା କରୁଛନ୍ତି ବୋଲି ସମସ୍ତେ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି।
ଯେ କାହା ଦ୍ୱାରା ସେ ପରିଚାଳିତ ହେଉଛନ୍ତି?
ମୁଁ ପ୍ରଥମରୁ ୱାନ୍ ଡେରୁ କହିଛି, ସେହି ହିଁ କୁପ୍ରକୃତିର ମଣିଷଟିଏ। ମୁଁ ନାଁ ନେବା ପାଇଁ ଚାହୁଁନି, କାରଣ ଯେଉଁ ଚୁଞ୍ଚୁଦରାକୁ ମାଇଲେ ହାତ ଗନ୍ଧେଇବ, ସେଇ ଟାଇପ୍ର ସେପରି ମଣିଷ ବ୍ୟକ୍ତିକୁ ମୁଁ ନାଁ ନେବା ପାଇଁ ବି ଚାହୁଁନାହିଁ।
ଆହୁରି କୁହାଯାଉଛି ଯେ ଆପଣ ଯଦି ତାଙ୍କ ସାଙ୍ଗରେ ରହିବା ପାଇଁ ଚାହୁଁଥିଲେ, ଆପଣ ସେମିତି ତାଙ୍କ ପାଖକୁ ଯାଇକରି ଆପ୍ରୋଚ୍ ନ କରି ଆପଣ ସୋସିଆଲ ମିଡ଼ିଆରେ ତାଙ୍କୁ ଭାଇରାଲ କରାଇଲେ। ଏଇ ଜିନିଷଟି ସୋସିଆଲ ମିଡ଼ିଆରେ ଆପଣ କହିଲେ, କ'ଣ କହିବେ?
ଆଜ୍ଞା, ପ୍ରଥମ ୱାନ୍ ଡେରୁ ମୁଁ କହିଛି, ସେହି ବ୍ୟକ୍ତିଙ୍କ କଥା ବା ଲୋଭ ଲାଳସା ପ୍ରୟାସରେ ସେ ଯେଉଁ ସୋନାଲି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଚାହିଁଛି, ସିଏ ଚାହିଁନାହିଁ। ମୁଁ ଚାହିଁଛି କିନ୍ତୁ ସିଏ ଚାହିଁନାହିଁ।
ଆପଣ କେମିତି ଚାହିଁଥିଲେ?
ମୁଁ ମୋ ମାଆଙ୍କ ଡେଥ୍ ହେଲା ପରେ, ମୁଁ ଏଇଟା ପୂର୍ବରୁ କହିସାରିଛି, ଡେଥ୍ ହେଲା ପରେ ଏଇଟା ସତ୍ୟତା ଅଛି, କୌଣସି ମିଥ୍ୟା ନାହିଁ। ଆଉ ବହୁତ ଜଲ୍ଦି ମୁଁ ଯାଉଛି କୋର୍ଟର ଦ୍ୱାରସ୍ଥ ହେଉଛି, ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି। ତାପରେ ଆପଣ ମୋର ନ୍ୟାୟ ପ୍ରତି ବି ମାନେ ଭରସା ଅଛି, ବିଶ୍ୱାସ ଅଛି, ନିଶ୍ଚିତ ହିଁ ମୋତେ ନ୍ୟାୟ ମିଳିପାରିବ।